ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଇୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବୈସ୍ତବୈ ବେଦୈଃ ସାଙ୍ଗପଦକ୍ରମଣସଦୈ ଗାୟନ୍ତେ ୟଂ ସମଗାଃ। ଧ୍ୟାନାବସ୍ଥିତ ତଦ୍ଗତମନସା ପଶ୍ୟନ୍ତି ୟଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରସୁରଗଣାଃ ଦେବାୟ ତସ୍ମୈ ନମଃ ନମଃ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଭୀମ ଭୋଇଙ୍କର ତୁଷ୍ଟି ଚିନ୍ତାମଣି ପୁସ୍ତକଟି ଅତ୍ୟନ୍ତ ମାର୍ମିକ। ମହିମା ଧର୍ମର ଏହା ଗୋଟିଏ ୱାନ୍ ଅଫ୍ the important ପ୍ରାମାଣିକ ଗ୍ରନ୍ଥ। ଏହି ତୁଷ୍ଟି ଚିନ୍ତାମଣି ଗ୍ରନ୍ଥରେ 100ଟି ବୋଲି ଅଛି। ତେଣୁ ଆଜିର ଏହି ବ୍ୟାଖ୍ୟାର ପ୍ରଥମ ବୋଲି, ଏହି ପ୍ରଥମ ବୋଲିରେ ସନ୍ଥ କବିଙ୍କର ଉକ୍ତିରେ ବେଦାନ୍ତ ଶୂନ୍ୟବାଦ ନିହିତ ହୋଇଛି। ସବୁକିଛି ଶୂନ୍ୟରୁ ଉଦ୍ଭୂତ, ଶୂନ୍ୟରେ ଲୀନ ହୋଇଛି। ଆଲୋକ, ଉର୍ଜା, ଜଳ, ପବନ ସବୁରି ଉନ୍ମେଷ ସ୍ଥଳ ସେଇ ଶୂନ୍ୟ। ଶୂନ୍ୟରେ ପରିପୂର୍ଣ୍ଣ ସେଇ ଅନାଦି ଅନନ୍ତ ଅରୂପ ଅବ୍ୟକ୍ତ ଅନାକାର ଅଚିନ୍ତ୍ୟ ଅଗୋଚର ଅପ୍ରମେୟ ଅବର୍ଣ୍ଣନୀୟ ଅଚିନ୍ତନୀୟ ଅକଳ୍ପନୀୟ ନିରାକାର ପରମ ବ୍ରହ୍ମ ଜଗତକୁ ଅର୍ଥାତ୍ ବସୁନ୍ଧରା ଧରିତ୍ରୀକୁ ଆବରି ରହିଛନ୍ତି। ଆକାଶ, ଦ୍ୟାବା, ପୁରୁଷ, ଧରିତ୍ରୀ, ପ୍ରକୃତି। ଦ୍ୟାବା ପୃଥିବୀର ସେଇ ତାତ୍ତ୍ୱିକ ପରିକଳ୍ପନା ମଧ୍ୟ ଗୀତାର ଦଶମ ଅଧ୍ୟାୟରେ ଅଭିବ୍ୟକ୍ତ ହୋଇଛି। ସେଇ ଆକାଶ ଶୂନ୍ୟ, ଶୂନ୍ୟରେ ଜ୍ୟୋତି ରୂପରେ ତାଙ୍କର ମହିମାମୟ କୀର୍ତ୍ତି ପତାକା ଫର ଫର ଉଡ଼ୁଛି। ସେଇ ଶୂନ୍ୟ ବ୍ରହ୍ମ ପରମ ବ୍ରହ୍ମ ସଚିଦାନନ୍ଦ ପରମାତ୍ମାଙ୍କର। ତେଣୁ ଇଏ ପ୍ରଥମ ବୋଲିରେ ସନ୍ଥ କବି ଭୀମ ଭୋଇ ତାଙ୍କର ଦୁଃଖ ହରଣକାରୀ ହରିଙ୍କ ପ୍ରତି ନିବେଦନ କରିଛନ୍ତି। ହେ ଭକ୍ତର ଦୁଃଖ ହରଣକାରୀ ହରି, ତୁମେ ଜ୍ୟୋତି ରୂପରେ ବିରାଜିତମାନ କରିଛ। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯା ଉଡ଼ୁଛି ବାନା। ଶୂନ୍ୟରେ ସେ ଖ୍ୟାତିର ପତାକା ଫରଫର ହେଇ ଉଡ଼ୁଛି। ତୁମେ ଅରୂପ କୃପାମୟ, ତୁମେ ଜଗତକୁ ଆବରି ରହିଛ। ହେ ଜଗତ ପାଳକ, ତାହା ବ୍ରହ୍ମମୟ ତେଜ, ତାହା ବ୍ରହ୍ମମୟ ତେଜ, ତାହା ବ୍ରହ୍ମମୟ ତେଜ। ହେ ଅଜ୍ଞାନୀ, ତାହା ସକାଶେ ତୁମେ ମେରୁ ସମାନ କଠିନ ବିଶାଳକାୟ, କିନ୍ତୁ ସୁଜ୍ଞାନୀ ଲାଗି ତୁମେ ସରୁ ଆଉ ଉଶ୍ୱାସ। ଅଜ୍ଞାନୀ କି ମେରୁ, ସୁଜ୍ଞାନୀ କି ସରୁ, ନୁହଇଁ ଉଶ୍ୱାସ ବୋଝ। ହେ ଅଭୟଦ, ଆପଣଙ୍କର ଶ୍ରୀଛାମରୁ କିଛି ବି କୃପା ହେଉନାହିଁ, ଆଉ ମୁଁ ନିମିଷ ମାତ୍ରକେ ଯୁଗ ବୋଲି ଦିବସ ଗଣନା କରୁଛି। ଆହା, ତୁମେ କର୍ତ୍ତା ବୋଲି ଚିନ୍ତା କରି କପାଳରେ ହାତ ଦେଇ ତୁମେ ଉଦ୍ଧାର କର ବା ନ କର ବୋଲି ସନ୍ତାପରେ ସରିଗଲିଣି। ଆହା, ତୁ କରତା ବୋଲି ମନେ ଚିନ୍ତା, ଲଲାଟରେ ହସ୍ତ ମାରି, ଉଦ୍ଧର ବାନ ଉଦ୍ଧର ମହାପ୍ରଭୁ, ସନ୍ତାପେ ଗଲିଣି ସରି। ତମେ ତ ପସରା ମେଲେଇ ରହିଛ, ଉଦାସୀନ ବୈରାଗ୍ୟରେ ପାରି କରିବ ପରା। ତୁମେ ଯଦି ଭଗତ ହିତକାରୀ, ତେବେ ମୋର ମିନତି ଘେନା କର, ମୋର କଥା ଶୁଣ ବୁଝ। ତୁମେ ଅବନୀ ମଣ୍ଡଳରେ ଅଖଣ୍ଡ ଜ୍ଞାନର ପତାକା ଉଡ଼େଇବ, ଆଉ ଯଦି ଅନ୍ତର୍ଯାମୀ ହୋଇଥିବ, ତେବେ ଏ ଭୃତ୍ୟର ମନ କଳ୍ପନା ଅବଶ୍ୟ ଜାଣିପାରିବ, ଅବଶ୍ୟ ଜାଣିପାରିବ। ହେ ଗୋବିନ୍ଦ, କେତେ ଛନ୍ଦ ନଟକଟ କରୁଛ, ଏସବୁ ତ ତୁମର, ତେବେ ବି ଧରି ମାରୁଛ, କେତେ ଦଣ୍ଡ ଦେଉଛ, କେତେ ସନ୍ତାପରେ ମୋତେ ଜଳେଇ କଷଣ ଦେଉଛ। ଧନ୍ୟ ତୁମର ପ୍ରଭୁପଣ, ଭଗତ ରକ୍ଷଣ ବାନା ଉଡ଼େଇଛ, ଭଗତ ରକ୍ଷଣ ବାନା ଉଡ଼େଇଛ। ମେଲିଛ ପସରା ନିର୍ବେଦରେ ପରା, ଅରୂପେ କରିବ ପାରି। ତେଣୁ ମୁଁ ତୁମର ଶ୍ରୀଚରଣରେ ନିଷ୍କାମରେ ନାମ ନେଇ, ଯଦି ଅପରାଧୀ ଆଉ ଚୋର, ଆଉ ଯଦି ମୋର ଦୋଷ ଅଛି, ତେବେ ଖଡ଼ଗରେ ମୋର ଶିରଚ୍ଛେଦନ କର। ଆଉ ଏତେ କାଳରେ ମୋ ଉପରେ ଆସି ବିପତ୍ତି ପଡ଼ିଛି, ମୋର କିଛି ଆୟତ୍ତ ନାହିଁ।
ହେ ଅଲେଖ ବର୍ଣ୍ଣଜ୍ୟୋତି, ମୋର ହୃଦୟ ବେଦନା ଖଣ୍ଡନ କର। ରାଜପୁତ୍ର ହେଉ ବା ସାଧୁସନ୍ଥ ହେଉ, ସମସ୍ତେ ଦୁର୍ଜନ ହେଲେଣି, ସମସ୍ତେ ଦୁର୍ଜନ ହେଲେଣି, କିନ୍ତୁ ସମସ୍ତେ ଦୁର୍ଜନ ହେଲେଣି। କିବା ରାଜପୁତ୍ର କିବା ସାଧୁ ସନ୍ଥ, ସର୍ବେ ହେଲେଣି ଦୁର୍ଜନା। ଏ ତିନି ବ୍ରହ୍ମାଣ୍ଡେ, ଏ ତିନି ବ୍ରହ୍ମାଣ୍ଡ ସାଧିବୁ ତୁ ପରା, କିସ ଦେଖୁଛ ଭାବନା। ମୁଁ ତୁମର ଶ୍ରୀଚରଣରେ ନିଷ୍କାମରେ ନାମ ନେଇ ଯଦି ଅପରାଧୀ ଆଉ ଚୋର, ଆଉ ଯଦି ମୋର ଦୋଷ ଅଛି, ତେବେ ଖଡ଼ଗରେ ମୋର ଶିର ଛେଦନ କର। ଏତେ କାଳରେ ମୋ ଉପରେ ଆସି ବିପତ୍ତି ପଡ଼ିଛି, ମୋର କିଛି ଆଉ ଆୟତ୍ତ ନାହିଁ। ହେ ଅଲେଖ ବର୍ଣ୍ଣଜ୍ୟୋତି, ମୋର ହୃଦୟ ବେଦନା ଖଣ୍ଡନ କର। ରାଜପୁତ୍ର ହେଉ ବା ସାଧୁସନ୍ଥ ହେଉ, ସମସ୍ତେ ତ ଦୁର୍ଜନା। ଏ ତିନି ବ୍ରହ୍ମାଣ୍ଡରେ ତୁମେ ଶାସନ କରିବ ପରା, କ'ଣ ଦେଖି ଭାବନା କରୁଛ? ଆଉ ଏମିତି ଅନେକ ମଧ୍ୟ ଅଛି। ଆଉ ଇଏ ଦେବାଦେବୀ ତ ଦେବାଦେବୀ ଗଣ ମୂର୍ତ୍ତିକା ପାଷାଣ କାହାକୁ ନ ଭଜି ଚିତେ, ଦେବାଦେବୀ ଗଣ ମୂର୍ତ୍ତିକା ପାଷାଣ କାହାକୁ ନ ଭଜି ଚିତେ, ମୁକତି କାଷ୍ଠାରେ ଏକାନ୍ତ ନିଷ୍ଠାରେ ଏକାଧ୍ୟାୟୀ ଅଛି ତତେ ପ୍ରଭୁ। ମୁଁ କାହାକୁ ଚିତ୍ତରେ ନ ଭଜି ମୁକ୍ତିର କାଷ୍ଠାରେ ଏକାନ୍ତ ନିଷ୍ଠାରେ ଏକମାତ୍ର ତୁମକୁ ଧ୍ୟାୟୀ କରିଛି। ତୁମେ ଅଲେଖ, ଯଦି ତୁମେ ମୋତେ ବିପତ୍ତି କାଳରେ ନିରେଖ ଅନାଥ କରିବ, ତେବେ ତାହା ତୁମର ଅପଯଶ ହେବ। ତୁ ଯେବେ ଅଲେଖ କରିବୁ ନିରେଖ ବିପତ୍ତିରେ ଅପଯଶ, ତାହା ଫଳରେ ମୋତେ ଏ ତିନି ବ୍ରହ୍ମାଣ୍ଡରେ ନବଖଣ୍ଡ ପୃଥିବୀରେ ଆଉ ବାସ ମିଳିବ ନାହିଁ। ବୋଝ ଉପରେ ଆହୁରି ଭାର ହେଉ ପଛକେ ମୁଁ ଜିଇଁ ରହିବି, ମରିବି ନାହିଁ। ହୋଇ ଏତେ ସରି ଜିଇଁଚି ନ ମରି ବୋଝର ଉପରେ ଭାର, ଏଥିରୁ ଅଧିକ ଭୋଗୁରୁ ଅଲେଖ କି କରିବୁ ଆଉ କର। ହେ ଅଲେଖ, ଏଥିରୁ ଅଧିକ ଆଉ କ'ଣ କରିବ ପଛେ କର। ମୁଁ ଯେତେ ଅଧିକ ଦୁଃଖ ବଖାଣ କରୁଛି, ସେତେ ସେତେ କୋହ ଉଠୁଛି। ପଞ୍ଚଭୂତ ଆତ୍ମା ମୋର ନିତ୍ୟ କାନ୍ଦୁଛି, ଦେହ ବି ସୁସ୍ଥ ରହୁନାହିଁ। ଦିନରାତି ମନେ ମନେ ଭାବି ସନ୍ତାପରେ ଘାରି ହେଉଛି। ହେ ଦାରୁଣ ଦୈବ ବିଧାତା, ମୋତେ ଏତେ ସରି କାହିଁକି କଲୁ? ମୋତେ ମାୟାମୋହରେ ପକାଇ ରଖିଛୁ। ମୁଁ କେଉଁପରି ପାରି ହେବି, କେଉଁପରି ପାରି ହେବି, କେଉଁପରି ପାରି ହେବି? ଦିନରାତି ମୋତେ କାନ୍ଦ ମାଡ଼ୁଛି ଆଉ ଲୁହ ଝରୁଛି। କୀଟ ଜୀବହୀନ ପାମର ତୋ ପାଦରେ ଅନୁସରି ରହିଛି। ତେଣୁ ବଖାଣନ୍ତେ ଦୁଃଖ ଅଧିକରେ ସୁଖ ହୃଦରୁ ଉଠୁଛି କୋହ। ପଞ୍ଚଭୂତ ଆତ୍ମା ନିତ୍ୟ କାନ୍ଦୁଅଛି। ହେ ପ୍ରଭୁ, ଇଏ ମୋର ପଞ୍ଚଭୂତର ଆତ୍ମା ନୀତି ନୀତି ଖାଲି କାନ୍ଦୁଛି, କ୍ଷଣେ ଦଣ୍ଡେ ମଧ୍ୟ ସୁସ୍ଥ ରହିନାହିଁ। ମୁଁ କୀଟ ଜୀବ ହୀନ ପାମର ତୋ ପାଦରେ ଅନୁସରି ଅଛି। ଆଉ ତୁମେ ଜଗତର ଜଗତାଧାର, ମୋର ମୁକ୍ତିର କାରଣ, ବ୍ରହ୍ମାଣ୍ଡ କରତା, ଏ ପିଣ୍ଡ ପ୍ରାଣ ଦୁଃଖ ସୁଖ ହେ ଅନାଦି ସବୁ ଚିନ୍ତା ତୁମକୁ ମଧ୍ୟ ଲାଗିଲା। କାରଣ ଜଗତ ଧାରଣ ମୁକତି କାରଣ, ମୁକ୍ତିର କାରଣ ଜଗତର ଧାରଣ ମୁକ୍ତ। ଆଉ ତୁଜେ ବ୍ରହ୍ମାଣ୍ଡ କରତା, ପିଣ୍ଡ ପ୍ରାଣ ଆଦି ଲାଗିଲା ଅନାଦି, ଦୁଃଖ ସୁଖ ସର୍ବଚିନ୍ତା। ଏ ପିଣ୍ଡ ଏ ପ୍ରାଣ ଆପଣଙ୍କୁ ଲାଗିଲା, ତେଣୁ ଦୁଃଖ ସୁଖ ସର୍ବଚିନ୍ତା ଆପଣଙ୍କ ପାଦ ପଦ୍ମରେ ସମର୍ପଣ କରୁଛି। ଏ ପିଣ୍ଡ ପ୍ରାଣ ସୁଖ ଦୁଃଖ ହେ ଅନାଦି ସବୁ ଚିନ୍ତା ତୁମକୁ ଲାଗିଲା। ତୋପାଦ ଶରଣ ଯାଉ ଏ ପରାଣ, ଯୁଗେ ଯୁଗେ ରହୁ କୀର୍ତ୍ତି। ଅର୍ଥାତ୍ ତୋ ପାଦରେ ମୋର ଶରଣ ସମର୍ପଣ ଭାବ ସମ୍ପୂର୍ଣ୍ଣ। ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ଗୀତାର କହିଲା ପରି ତୋ ପାଦେ ଶରଣ ଯାଉ ଏ ପରାଣ, ଯୁଗେ ଯୁଗେ ରହୁ କୀର୍ତ୍ତି। ଶରଣରେ ଏ ପ୍ରାଣ ଯାଉ, ଯୁଗ ଯୁଗ ପାଇଁ କୀର୍ତ୍ତି ରହୁ। ଆଉ ଜଗତ ଭଗତ କଲ୍ୟାଣ ନିମନ୍ତେ ରହୁ ମୋର ପ୍ରାଣମତି। ଆଉ ଜଗତ ଭଗତର କଲ୍ୟାଣ ହେଉ, ମୋର ମତି ମଧ୍ୟ ସେଇ ପରୋପକାର ଥାଉ। ଝିଙ୍ଗାସ ବଚନ କହେ ଭୀମହୀନ ଅଜ୍ଞାନ ପାମର ମିତି, ଅଜ୍ଞାନ ପାମରମତି, ଅର୍ଥାତ୍ ଭୀମ ଭୀମ ହୋଇ ଇଏ ଝିଙ୍ଗାସ ବଚନ କହୁଛି ଯେ ତୋ ପାଦରେ ମୋର, ତୋ ପାଦେ ଶରଣ ଯାଉ ଏ ପିଣ୍ଡ ପ୍ରାଣ ସବୁ ସମର୍ପଣ କରିଦେଇଛି। ପିଣ୍ଡ ପ୍ରାଣ ଆଦି ଲାଗିଲା ଅନାଦି, ଦୁଃଖ ସୁଖ ସର୍ବଚିନ୍ତା, ଦୁଃଖ ସୁଖ ସର୍ବଚିନ୍ତା, ଦୁଃଖ ସୁଖ ସର୍ବଚିନ୍ତା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ, ଶାନ୍ତି ସର୍ବତ୍ର ବିରାଜମାନ କରୁ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲକୁ, ଆଉ ନୂଆ ନୂଆ ଭିଡ଼ିଓ ଶୁଣିବା ପାଇଁ ଆଉ ଆଧ୍ୟାତ୍ମିକ କଥାବସ୍ତୁ ଶୁଣିବା ପାଇଁ। ତେଣୁ ଯଦି ପୁଣି ଆପଣଙ୍କ ଅପେକ୍ଷାରେ, ନେକ୍ସଟ ଭିଡ଼ିଓ ଆପଣଙ୍କ ଅପେକ୍ଷାରେ। ଗଡ୍ ବ୍ଲେସ୍ you. ସର୍ବେ ଭବନ୍ତୁ ସୁଖିନଃ।